ମା ହେଲେ ଛାତ୍ରୀ। ଯାଜପୁର, ମାଲକାନଗିରି ପରେ ଏବେ ନୟାଗଡ଼ରୁ ଆସିଛି ଲଜ୍ଜାଜନକ ଘଟଣା। ଡାକ୍ତରଖାନା ପାଇଖାନା ଭିତରେ ମୃତ ଛୁଆ ଜନ୍ମ କରିଛନ୍ତି ଯୁକ୍ତ 3ର ଛାତ୍ରୀ। ଛାତ୍ରୀ ଜଣକ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଘର ତାଙ୍କର କନ୍ଧମାଳ ଜିଲ୍ଲାର ରାଇକିଆ ଅଞ୍ଚଳରେ। ସେ 2 ବର୍ଷ ହେବ ଛାତ୍ରୀ ନିବାସରେ ରହୁଥିଲେ। ଗୁରୁବାର ସକାଳୁ ଛାତ୍ରୀ ଜଣଙ୍କର ପେଟରେ ଯନ୍ତ୍ରଣା ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଛାତ୍ରୀ ଜଣକ ପରିସ୍ରା କରିବାକୁ ଯାଇ ଶୌଚାଳୟ ଭିତରେ ଏକ ମୃତ ଛୁଆକୁ ଜନ୍ମ କରିଥିଲେ। ବର୍ତ୍ତମାନ ଛାତ୍ରୀ ଜଣକ ମେଡିକାଲର ମାତୃ ଶିଶୁ ବିଭାଗରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଛାତ୍ରୀ ଜଣକ ପୂର୍ବରୁ ଗର୍ଭବତୀ ଥିବା ସମ୍ପର୍କରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। ହଷ୍ଟେଲକୁ କିଛିଦିନ ବ୍ୟବଧାନରେ ଚେକଅପ୍ ପାଇଁ ଡାକ୍ତର ଆସୁଥିଲେ ମଧ୍ୟ ଘଟଣା ସମ୍ପର୍କରେ କେମିତି କିଛି ଜାଣିପାରିଲେନି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଛାତ୍ରୀ ମା ହେବା ଘଟଣା ପ୍ରଥମ ଥର ନୁହଁ। ପୂର୍ବରୁ ମଧ୍ୟ ମାଲକାନଗିରି ଓ ଯାଜପୁରରୁ ଏମିତି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ସାମାଜିକ ଭୟ ନା ସଚେତନତାର ଅଭାବ, ଏପରି ଲଜ୍ଜାଜନକ ଘଟଣା ପାଇଁ ଦାୟୀ କିଏ? ସୁସ୍ଥ ସମାଜ କୁପ୍ରଭାବ ପକାଇବା ପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହା ଚିନ୍ତାଜନକ ବିଷୟ ନିଶ୍ଚୟ। Bureau report, Utkal mail TV.